ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ଜୁଲାଇ 3 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ଅମରନାଥ ଯାତ୍ରା, ଯାହା ଆସନ୍ତା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଜମ୍ମୁସ୍ଥିତ ଭଗବତୀ ବେସ୍ କ୍ୟାମ୍ପଠାରୁ ବାଲଟାଲ ଏବଂ ପହଲଗାମ ପାଇଁ ପ୍ରଥମ ବ୍ୟାଚ୍କୁ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଅମରନାଥ ଗୁମ୍ଫାରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଦୁଇଟି ପଥ ବ୍ୟବହାର କରିବାକୁ ହୋଇଥାଏ। ତେବେ ପ୍ରଥମ ରାସ୍ତା ନୁନୱାନ ପହଲଗାମ ଦେଇ ଯାଇଛି ଏବଂ ଯାହାକି ପ୍ରାୟ 48 କିଲୋମିଟର ଲମ୍ବା। ଅନ୍ୟ ରାସ୍ତା ଗାନ୍ଦରବାଲ ବାଲତାଲ ଦେଇ ଯାଇଥିବା 14 କିଲୋମିଟର ଲମ୍ବା ରାସ୍ତା। ହେଲେ ଅମରନାଥ ଯାତ୍ରା କେବେ ଆରମ୍ଭ ହୋଇଥିଲା ଏବଂ ପବିତ୍ର ଗୁମ୍ଫାର ଭୌଗୋଳିକ ସ୍ଥିତି ଏବଂ ଧାର୍ମିକ ଗୁରୁତ୍ୱ କ'ଣ ରହିଛି, ଆସନ୍ତୁ ଜାଣିବା। ଅମରନାଥ ଯାତ୍ରାର ଉତ୍ପତ୍ତି ସମ୍ପର୍କରେ କୌଣସି ସଠିକ୍ ଲିଖିତ ପ୍ରମାଣ ଉପଲବ୍ଧ ନାହିଁ। ହେଲେ ଶହ ଶହ ବର୍ଷ ଧରି ଏହା ଧାର୍ମିକ ବିଶ୍ୱାସର ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଆସିଛି। ଏହି ଯାତ୍ରା ସମ୍ପର୍କରେ ନୀଳମତ ପୁରାଣ ଏବଂ ଆଇନ ଏ ଆକବରୀ ଭଳି ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ଆଧୁନିକ ସମୟରେ ସଂଗଠିତ ତୀର୍ଥଯାତ୍ରା 1998 କିମ୍ବା 1872 ମସିହାରେ ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ଏହି ତୀର୍ଥଯାତ୍ରାର କୌଣସି ଠୋସ୍ ଐତିହାସିକ ରେକର୍ଡ ବି ନାହିଁ। ହେଲେ ତଥାପି ଐତିହାସିକ ବିଶ୍ୱାସ ରଖନ୍ତି ଯେ ଏହି ତୀର୍ଥଯାତ୍ରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। ଅମରନାଥ ଧାମ ଲିଦ୍ଦର ଘାଟି ଏବଂ ସଂକୀର୍ଣ୍ଣ ଉପତ୍ୟକାରେ ସମୁଦ୍ର ପତନରୁ ପ୍ରାୟ 3888 ମିଟର ଉଚ୍ଚତାରେ ଅବସ୍ଥିତ। ଭୌଗୋଳିକ ଦୂରତା ଦୃଷ୍ଟିରୁ ଏହି ପବିତ୍ର ତୀର୍ଥସ୍ଥଳ ପହଲଗାମଠାରୁ ପ୍ରାୟ 46 କିଲୋମିଟର ଏବଂ ବାଲତାଲଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଯଦିଓ ପାରମ୍ପରିକ ବିଶ୍ୱାସ ଅନୁସାରେ ମୂଳ ତୀର୍ଥଯାତ୍ରା ଶ୍ରୀନଗରରୁ ଆରମ୍ଭ ହେବା ଆବଶ୍ୟକ, ହେଲେ ଅଧିକାଂଶ ଭକ୍ତ ଚନ୍ଦନବାଡ଼ିଠାରୁ ସେମାନଙ୍କର ପଦଯାତ୍ରା ଆରମ୍ଭ କରିଥାନ୍ତି। ଅମରନାଥ ଗୁମ୍ଫାକୁ ଯିବା ଆସିବା କରିବା ପାଇଁ ମୋଟ 5 ଦିନ ସମୟ ଲାଗିଥାଏ। ଅମରନାଥ ଧାମକୁ ହିନ୍ଦୁ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳ ମଧ୍ୟରୁ ଅନ୍ୟତମ ଭାବରେ ବିବେଚନା କରାଯାଏ। ଏହି ପବିତ୍ର ଗୁମ୍ଫା ହେଉଛି ଭଗବାନ ଶିବଙ୍କର ସାକ୍ଷାତ ନିବାସ ସ୍ଥାନ। ଏହି ଗୁମ୍ଫାର ମୁଖ୍ୟ ବିଶେଷତ୍ୱ ଏହା ଯେ ଭଗବାନ ଶିବ, ଯିଏ ପରମ ସତ୍ୟର ସଂହାରକ ଏବଂ ସଂହାରକର୍ତ୍ତା, ସ୍ୱୟଂ ଏଠାରେ ଏକ ପ୍ରାକୃତିକ ଭାବରେ ଗଠିତ ବରଫ ଲିଙ୍ଗ ବା ଶିବଲିଙ୍ଗ ରୂପରେ ବିରାଜମାନ କରିଥାନ୍ତି। ଚନ୍ଦ୍ରର ବୃଦ୍ଧି ହ୍ରାସ ସହିତ ଏହି ପ୍ରାକୃତିକ ଶିବଲିଙ୍ଗ ଏହାର ଆକାର ପରିବର୍ତ୍ତନ କରୁଥିବାର ବିଶ୍ୱାସ ମଧ୍ୟ କରାଯାଏ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।